ପୁରୀରେ ସମୁଦ୍ରରେ ଭାସି ଯାଇଛନ୍ତି 2 ଜଣ, ନିଖୋଜ ହୋଇଛନ୍ତି। ପୁରୀ ସେକ୍ଟର-୩ ନିକଟ ସମୁଦ୍ରରେ 2 ଜଣ ଭାସି ଯାଇଛନ୍ତି। ସେମାନେ ହେଲେ ଉତ୍ତରପ୍ରଦେଶର ଅନିଲ ଶିଖରବାଲ ଏବଂ ବିଜୟ ପାଲ। ଅଗ୍ନିଶମ ବିଭାଗ ଆଉ ଲାଇଫ୍ ଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁରୀ ସେକ୍ଟର-୩ ନିକଟ ସମୁଦ୍ରରେ ଭାସି ଯାଇଛନ୍ତି 2 ଜଣ। ଅକ୍ଷୟ ମିଶ୍ର ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କେମିତି ଏ ଦୁର୍ଘଟଣା ଘଟିଲା ଏବଂ କିଛି ପତା ମିଳିଲାଣି କି 2 ଜଣଙ୍କର?
ଦେଖନ୍ତୁ, ଯାହା ସୂଚନା ଅଛି କି ଦିନ 2ଟା ସମୟରେ ଅଗ୍ନିଶମ ସେବା ଏବଂ ଯୋଉ ଲାଇଫ ଗାର୍ଡ ଯୋଉ ଟେଣ୍ଟ ଅଛି, ସେଠି ଖବର ଆସିଲା କି 2 ଜଣ ଯୁବକ ଭାସିଗଲେ ଏବଂ ଲୋକଙ୍କ ସୂଚନା ଅନୁସାରେ ଲାଇଫ ଗାର୍ଡ ପକ୍ଷରୁ ସେଠି ଖୋଜାଖୋଜି କରାଗଲା। ସେ ସେକ୍ଟରଟି ସେକ୍ଟର-୩, ଯାହାକି ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ, ଏବଂ ଏଇ ଯୁବକମାନେ ଗାଧଉଥିଲେ ଏବଂ ଏଯାବତ ଉଦ୍ଧାର କାର୍ଯ୍ୟ ଖୋଜାଖୋଜି ଚାଲିଛି। ଏଯାବତ ତାଙ୍କର କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଏବଂ ଯାହା ଲାଇଫ ଗାର୍ଡଙ୍କର ସୂଚନା ରହିଛି କି ସେମାନେ ହେଲେ ଉତ୍ତରପ୍ରଦେଶର ଅନିଲ ଶିଖରୱାଲ ଓ ବିଜୟ ପାଲ, ଏଇ 2 ଜଣ ଯୁବକ। ଏବଂ ଯାହା ସୂଚନା ମିଳୁଛି, ଏମାନେ ମଧ୍ୟ ଭୁବନେଶ୍ୱର ଆର୍ମି ଇଣ୍ଟରଭ୍ୟୁକୁ ଆସିଥିଲେ ଏବଂ ପୁରୀ ଆସିଥିଲେ ଗାଧୋଇବା ପାଇଁ। ତେଣୁ ପୁରୀ ଆସିଲେ ବୁଲିବା ପାଇଁ, ବୁଲିକି ସମୁଦ୍ରରେ ଗାଧୋଇବା ପାଇଁ ମଧ୍ୟ ଆସିଥିଲେ। କିନ୍ତୁ ସମୁଦ୍ର ଏଭଳି ଏକ ଅଘଟଣ ଘଟିଲା। କିନ୍ତୁ ଏଯାବତ ପ୍ରାୟ 3 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି କରାଗଲାଣି ଡଙ୍ଗା ସାହାଯ୍ୟରେ, କିନ୍ତୁ ଏଯାବତ କୌଣସି ଯୁବକଙ୍କର ପତ୍ତା ମିଳିପାରୁନାହିଁ। ଏବଂ ସେଠି ମଧ୍ୟ ତାଙ୍କର ସହଯୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏଯାବତ ସ୍ପଷ୍ଟ ହୋଇପାରୁନି କି ସେଇ ଜାଗାରେ ସେ ବୁଡ଼ିଲେ, କୁଆଡେ ଗଲେ। ତ ନିହାତି ପକ୍ଷେ ଏବେ ଯାଏ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅଗ୍ନିଶମ ସେବାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଡଙ୍ଗା ସାହାଯ୍ୟରେ ଲାଇଫ ଗାର୍ଡ 8ରୁ 10 ଜଣ ଲାଗିକିରି ସେଇ ସେକ୍ଟରରେ ଖୋଜାଖୋଜି ଆରମ୍ଭ ହୋଇଛି। ତେବେ ଦେଖାଯାଉ ସେମାନେ ଉଦ୍ଧାର ହଉଛନ୍ତି ନା ଅନ୍ୟ କୋଉ ଜାଗାରେ ତାଙ୍କର ସୂଚନା ମିଳୁଛି। ତେବେ ଏଯାବତ ପୋଲିସ ପକ୍ଷରୁ ଯାହା ସୂଚନା ଅଛି, କେବଳ ଏକ ମିସିଂ ରିପୋର୍ଟ ଦିଆଯାଇଛି ଏବଂ ସେଠି ଖୋଜାଖୋଜି ଚାଲିଛି। ସତ୍ୟସାଇ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦିନ 2ଟା ବେଳେ ଘଟଣା ଘଟିଛି, ଗାଧଉଥିବା ବେଳେ ଭାସି ଯାଇଛନ୍ତି 2 ଜଣ ଉତ୍ତରପ୍ରଦେଶର ବାସିନ୍ଦା ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ଲାଇଫ୍ ଗାର୍ଡ ସେମାନଙ୍କୁ ଖୋଜାଖୋଜି କରୁଛନ୍ତି ସମୁଦ୍ର ଭିତରେ।